ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଉପରେ ମୋର ବିଶ୍ୱାସ ଆଉ ଭଲ ପାଇବା, ସେଥିପାଇଁ ଆପଣଙ୍କୁ ମୁଁ ବିଶ୍ୱାସ ଆଉ ଭଲ ପାଇବାରେ ନେଇକି କହୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସମସ୍ତେ ସବୁବେଳେ ଖୁସିରେ ରହିଥିବେ, ଏତିକି ମୋର ବିଶ୍ୱାସ। ଆଉ ସକାଳୁ ସକାଳୁ ତ ମୁଁ ଗାଧେଇକି ଆସିଲିଣି। ସକାଳେ କ'ଣ ବାଜିବ, 9ଟା ବାଜିଲାଣି ଆସିକି। ଛୋଟ ଦିନ ଆଉ ସେଥିପାଇଁ ଜଲ୍ଦି ରାତି ପାଇଁ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି, ଜାଣି ହେଉନି, ଟାଇମ୍ର କିଛି ଇଏ ରହୁନି। ବଡ଼ ରାତି ହେଲାଣି ନା, ଛୁଆ ସବୁ ଶୋଇ ପଡ଼ିଲା ବେଳକୁ ବେଣୁଛୁ, ଆଉ ରାତିରେ ତାଙ୍କୁ ନିଦ ହେଉନି, ସେ ରାତି ସାରା ମୋତେ ଶୁଆଇ ଦଉ। ଯିବି ବର୍ତ୍ତମାନ ମନ୍ଦିର ଯିବି, ପୂଜା କରିବି। ଆଉ ସୋମବାର ଅଛି, ମନ୍ଦିର ଯିବି। ମୁଁ ତ ସବୁବେଳେ ମନ୍ଦିର ଯାଏ, କେବଳ ସଣ୍ଡେ ଛାଡ଼ିକି, କାହିଁକି ନା ମୋତେ ଜ୍ୟୋତିଷ କହିଥିଲେ ତ, ନାୟକ ଜଣେ କହିଥିଲେ ନା, ପୁଅର କାଳସର୍ପ ଦୋଷ ଥିଲା, ସେ କହିଥିଲେ ଯେ ଇଏ ଓସ୍ତ ଗଛ ପୂଜା କରିବାକୁ। ଆଉ ସେଥିପାଇଁ ମୁଁ ଓସ୍ତ ଗଛ ପୂଜା କରିବାକୁ ଯାଏ, ଡେଲି ଯାଏ, ହେଲେ କେବଳ ସଣ୍ଡେ ଛାଡ଼ିକି ମୁଁ ଯାଏନି, କାହିଁକି ନା ସଣ୍ଡେରେ ଓସ୍ତ ଗଛ ପୂଜା ହୁଏନି, ଓସ୍ତ ଗଛର ପାଣି ଦିଆଯାଏନି। ସେଥିପାଇଁ ମୁଁ ଓସ୍ତ ଗଛ ଯେଉଁଦିନ ଯାଏ ପାଣି ଦେବାକୁ, ସେଦିନ ମହାଦେବ ଦର୍ଶନ କରିକି ନିହାତି ଆସେ। ଆଉ ସେଥିପାଇଁ କାଲି ଯାଇନଥିଲି, ଆଜି ଯିବି, ମନ୍ଦିର ଯିବି, ଓସ୍ତ ଗଛ ପାଖକୁ ଯିବି। ସରିଗଲା ମୋ କାମ ବର୍ତ୍ତମାନ। ଚାଲନ୍ତୁ ଦେଖିବା ଆଜିର ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୋ ପୂଜା ବର୍ତ୍ତମାନ ସରିଯାଇଛି। ମୁଁ ଠାକୁର ବାକୁର ପୂଜା କରିକି ମନ୍ଦିରରୁ ଆସିଲି। ମନ୍ଦିରକୁ ଆଗ ଯାଇଥିଲି, ଯାଇକି ଆସିକିନା ମୁଁ ଟିକେ ଚାହା କରିକି ପିଇଲି, କାହିଁକିନା ଥଣ୍ଡା ହେଇଯାଉଛି ନା ବେଶୀ ସମୟ ଉପାସ। ମୁଁ ତ ପୂଜା ପାଠ ସରିଯାଇଛି। ସିନ୍ଦୁର ଗୁଡ଼ା ଗୋଡ଼ ଲାଗିଯାଇଛି, ପୂଜା କଲାବେଳେ ଗୋଡ଼ ଲାଗିଯାଇଛି। ଆଉ ମୁଁ ତ ଆଗ ମନ୍ଦିରକୁ ଯାଇଥିଲି, ଓସ୍ତ ଗଛର ପାଣି ଦେଇକି ଆସିଲି, କାହିଁକିନା ଦେଇକି ଆସିକି ଟିକେ ଚାହା ପିଇଲି, କାହିଁକିନା ଥଣ୍ଡା ହେଇଯାଉଛି ନା, ଥଣ୍ଡା ଭାରି ଜୋରରେ, ଗାଧେଇ କେତେ ସମୟ ଉପାସ ରହିଲା ବେଳକୁ ଥଣ୍ଡା ହେଇଯାଉଛି। ସେଥିପାଇଁ ମୁଁ ଆଗ ଟିକେ ଚାହା କରିକି ପିଇଲି, ପୁଅକୁ ବ୍ରସ୍ କରେଇଲି, ତାକୁ ଖାଇବାକୁ ଦେଲି। ଆଉ ଦେଇକିନା ଆସିକି ସେ ତ ଆଉ କାହା ପାଖରୁ ଖାଇବନି, ମୋ ମିମି ବ୍ରସ୍ କରିବ, ମୋ ମିମି ଖାଇବ, ଖାଲି ମିମି ମିମି ହେଉଛି। ଚାଲ ଯିବା ଏବେ ତଳକୁ, କ'ଣ ବେପାରୀ ଆସିଛନ୍ତି, ପରିବା କିଣୁଛନ୍ତି ମା। ତ ଖାଇବାକୁ ଦେଇ ଆସିକି ପଛରେ ମୁଁ ଠାକୁର ପୂଜା କଲି, ଚଉରା ପୂଜା କଲି। ପୂଜା ବର୍ତ୍ତମାନ ସାରିକି ତାପରେ ତାଙ୍କ କପଡ଼ା ଗୁଡ଼ା ବି ଥିଲା କ'ଣ ସଫା କରିବାର, ସୁଇଟର ଫୁଇଟର, ତାକୁ ଟିକେ ସଫା କଲି। ଦେଖନ୍ତୁ, କାଲି ଗୋଟେ ମଜା କଥା ଶୁଣନ୍ତୁ। ରାତିରେ ମୁଁ ଶୋଇକି ଫୋନ୍ ଦେଖୁଛି, ଏତେ ନିଦ ମୋତେ ଲାଗିଯାଇଛି, ମୋ ଫୋନ୍ ପଡ଼ିକି ମୋର ଏଇଟା ଛିଣ୍ଡି ଯାଇଛି। ମୋ ଫୋନ୍ଟା ପଡ଼ିଗଲା, ଏଇଠି ବାଜିକି ଛିଣ୍ଡିଗଲା। ମୋତେ କହୁଛନ୍ତି, ଏମିତି ନିଦ ନା ତମର, ଶୋଇ ପଡ଼ୁଛ, ସବୁ ସବୁ ଫୋନ୍ ଦେଖିକି ଧରି ପାରୁନ, ଫୋନ୍ ଗଳେଇ ପକଉଛ ନିଜ ଉପରେ, ଛିଣ୍ଡି ହେଇଯାଉଛି, ଖଣ୍ଡିଆ ହେଇଯାଉଛି। ମୁଁ କହିଲି ନିଦ ଲାଗୁଛି, ଆଉ କ'ଣ କରିବି? କହିଲେ ଶୋଇ ପଡ଼ୁନ, ଫୋନ୍ କାହିଁ ଦେଖୁଛ? କହିଲି ଫୋନ୍ଟା ଦେଖୁଥିଲି ଆଉ ନିଦ ଲାଗିଲା ହଠାତ୍, ଆଉ କ'ଣ କରିବି? ହସି ହସି କାନ୍ଦିଲି ମୁଁ। ପେନ୍ ହେଲା ନା, ଶୀତ ଦିନ ଏଇନା ଟିକିଏ ଖଣ୍ଡିଆ ହେଲେ ବହୁତ କଷ୍ଟ ହେବ। ଚାଲ ଏବେ ଯିବା ତଳକୁ, କ'ଣ ମର୍ଣ୍ଣିଂର ବ୍ରେକଫାଷ୍ଟ କ'ଣ ହେବ କ'ଣ ନାହିଁ, କିଏ କ'ଣ ଖାଇବେ ସବୁ ବୁଝିକି ତିଆରି କରିବା। ତାପରେ ରୋଷେଇ କରିକି ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲ, ମୁଁ ବର୍ତ୍ତମାନ ରୋଷେଇ କରିବାକୁ ଆସିଗଲି। ଆସିଲିଣି କେତେବେଳୁ। ଆକ୍ଚୁଆଲି ପୁଅଟା ଭାରି ଦୁଷ୍ଟାମି କରୁଛି, ଆଉ ଟୋଟାଲି ସେ କହୁଛି ମୁଁ ଘରେ ରହିବିନି, ମୁଁ ଖାଲି ବାହାରେ ବୁଲିବି। ସେଥିପାଇଁ ଫୋନ୍ ଟିକେ ଦେଲେ ସେ ଟିକେ ବସୁଛି, ହାର୍ଡ଼ଲି 5 ମିନିଟ୍ରୁ ଅଧିକା ସେ ବସୁନି। ଆଉ 5 ମିନିଟ୍ ବସିକି କହିବ ମୁଁ ଟିକେ ବୁଲି ଆସେ, ଯାଉଛି ମୁଁ ଟିକେ ବୁଲି ଆସେ, ମୋବାଇଲ କାଟିକି ବନ୍ଦ କରିଦେବ, ବନ୍ଦ କରିଦେଇକି ବୁଲିବାକୁ ପଳେଇବ। ଆଉ ସେ ଆସିକି ତ ଏବେ ହେଇ ବୁଲିବାକୁ ଯାଇଛି। ରୁହନ୍ତୁ ଟିକେ, ଆସନ୍ତୁ, କ'ଣ କହୁଛି। ତଳେ ଅଛି ଶାଗ, ଇଏ ଶାଗ ତରକାରୀ ହବ।
ଆଉ ଇଏ ବର୍ତ୍ତମାନ କୋବି ଆଳୁ ତରକାରୀ। ବର୍ତ୍ତମାନ ମୁଁ ମସଲା କଷିକି ରୋଷେଇ କରିବି ବୋଲି ମସଲା କଷୁଛି। ମସଲା ପିଆଜ ଭାଜୁଛି, ମସଲା ପକେଇନି, କଷିବି ଆଉ ତାପରେ। ଆଉ ପିଆଜ ହେଇଗଲାଣି। ଓଠ ଗୁଡ଼ା ଆମର ଖାଲି ଫାଟୁଛି। ଲିପଷ୍ଟିକ୍ ଟିକେ ଲଗେଇଲା ବେଳକୁ ଓଠ ଖାଲି ଡ୍ରାଏ ହେଇଯାଉଛି, ଭାରି ଫାଟୁଛି। ଲିପଷ୍ଟିକ୍ ଟିକେ ଲଗେଇବିନି ନା, ମନ କରିକି ଲିପଷ୍ଟିକ୍ ଲଗେଇଲା ବେଳକୁ ଖାଲି ଫାଟୁଛି। ଆଉ ଅଏଲ୍ ଯେତେ କାମ କରୁଛି ବଡ଼ିରେ, ଲୋସନ୍ ସେତେ କାମ କରୁନି। ଅଏଲ୍ ଟିକେ ଲଗେଇଲା ବେଳକୁ ଟିକେ ବହୁତ ଭଲ ଲାଗୁଛି। ଦିନ ଯାକ ପୁରା ବଡି ପୁରା ଅଏଲି ଅଏଲି ଲାଗୁଛି, କିନ୍ତୁ ଲୋସନ୍ ଟିକେ ଓଦା ହେଇଗଲା ମାନେ ଲୋସନ୍ ଧୋଇଗଲା ପରେ ଆଉ ଲୋସନ୍ କିଛି କାମ କଲାନି। ଲୋସନ୍ ଆଉ ଧୋଇ ହେଇଗଲା ତ ଲୋସନ୍ ଆଉ ଡ୍ରାଏ। ଶୁଣୁନ କ'ଣ, ଆଉ ଭଲ ପାଉନ ଯୋଉ ମୁଣ୍ଡ ସଫା ହେଇଗଲା। ଡାଣ୍ଡ୍ରଫ କେତେ ଉଡ଼ିଲା?
ଉଡ଼ିଲା। ଆଉ ବାପା କଣ କଲେ ଯିବା ପାଇଁ?
ଚାଲ, ମୁଁ ବର୍ତ୍ତମାନ ରୋଷେଇ ସାରିନିଏ, ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି ଖାଇଲା ବେଳେ। କ'ଣ ସବୁ କାମ ସାରିଦିଏ, ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଅ ବି ଶୋଇଛି, ମୁଁ ତା ଭିତରେ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଉ କିଛି ଭଲ ମନ୍ଦ ନୂଆ ପୁରୁଣା ଦେଖିବାକୁ ଇଚ୍ଛା ବହୁତ, କିନ୍ତୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ମୁଁ ଯେମିତି ହେଲେ, ମୁଁ କହିଥିଲି କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି, କିନ୍ତୁ କିଛି କାମ କରିନି। ଦେଖନ୍ତୁ, ସବୁ କପଡ଼ା ସେମିତି ପଡ଼ିଛି। ଏ ମେଞ୍ଚଡ଼ ଖଣ୍ଡିକ ଉଠି ପଇଲା, ଉଠି ପଡ଼ିକିନା ଖାଲି କାନ୍ଦୁଛି, କହୁଛି ମିମି ମୋତେ କାଖାଅ। ମୁଁ କିଛି ଘର ଝାଡ଼ୁ କରିନି, ଉପର ଘରକୁ ଆସିଛି ସେତେବେଳୁ ଇନଷ୍ଟାରେ ରିଲ୍ସ ବନଉଥିଲି, ଆଉ ଟୋଟାଲି କିଛି କାମ କରିନି, ଘର ଝାଡ଼ୁ ବି କରିନି। ଦେଖନ୍ତୁ, ମୁଁ ତ ଦେଖୁଥିବେ ଚୁଟି ଫୁଟି ଖୋଲା କରିକି ଇନଷ୍ଟାରେ ରିଲ୍ସ ବନଉଥିଲି, ସେଥିପାଇଁ କିଛି ବି କରିପାରିନି। ଏ ମେଞ୍ଚଡ଼ ଉଠିକି କହୁଛି ମୋତେ କାଖା। ଫୋନ୍ ଦେଲି, ଦେଖେ ନା, ମୁଁ ଦେଖିବିନି। ଜିଦ୍ଦି କଣ କମ୍ ନା ଟୋକାର କ'ଣ ଜିଜି କଣ ଜିଜିଟା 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 ଗୁଲୁଲା ଟିକେ ଲଗେଇଦେ, କରିବନି, ରାଗେଇଛି। ଓକେ, ଚାଲ, ମୁଁ ତ ଲେଟ୍ ହେଇଗଲାଣି, 5ଟା 45, ସରି, 4ଟା 45 ହେଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ ଝାଡ଼ୁ ଫାଡ଼ୁ ଲଗେଇଦିଏ, କାହିଁକିନା ସନ୍ଧ୍ୟା ହେଇଯିବ ଜଲ୍ଦି। ଆଉ 15 ମିନିଟ୍ ରହିଲା ସନ୍ଧ୍ୟା ହେବାକୁ। ମୁଁ ଜଲ୍ଦି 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 ସନ୍ଧ୍ୟା ଦେଇଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା। ସନ୍ଧ୍ୟା ଦେଇସାରି ପଛେ କପଡ଼ା ଫପଡ଼ା ଭାଙ୍ଗିବି। ବର୍ତ୍ତମାନ ଯାଉଛି, ମୁଁ ଯାଉଛି ବର୍ତ୍ତମାନ ମୁଁ ଝାଡ଼ୁ କରିବି। ହେଲା ହାତୀ ଆଖୁ ଖିଆ ହଉଛି। ହାତୀ ନା କଣ? ହାତୀ ଆଖୁ ବଣ।
5-6 ବର୍ଷ, 6 ବର୍ଷ, 7 ବର୍ଷ।
ଆଖୁ ଆଖୁ କଣ? ହଉଛି ନା ଦାନ୍ତ ଭାଙ୍ଗିଯିବ ଯେ ଦାନ୍ତ। ସେଦିନ ଖାଲି ହାତରେ ମାରି ଦେଇଥିଲି ବ୍ଲାଉଜ ଗୁଡ଼ା, ଆଉ କିନ୍ତୁ କାଜ ବଟମ୍ ଲଗେଇ ନଥିଲି। ଏବେ ବର୍ତ୍ତମାନ ଘର କାଟିଲି। ଆକ୍ଚୁଆଲି ନା ମୋର ଗୋଟେ ବଟମ୍ କାଟିବାକୁ ଛୋଟ କଇଁଚି ଭଳିଆ ଥିଲା, ବହୁତ ଧାର ଥିଲା, ସେଇଟା କେଉଁଠି ହଜି ଯାଇଛି, ମିଳୁନାହିଁ ତ। ଆଉ ମୁଁ ସେଥିପାଇଁ କଇଁଚିରେ ନା ମୋ ହାତ ଗୁଡ଼ା ସବୁ ଦାଗ ହେଇଯାଏ। କଇଁଚିରେ ମୁଁ ଟୋଟାଲି ନାଲି ହେଇଗଲା। ମୁଁ କଇଁଚିରେ ଟୋଟାଲି କାଟିପାରେନି, ସେଇଥିରେ ଧରି କାଟିଦିଏ କଟରଟା କାଜ ବଟମ୍ କାଟିବାକୁ କହିବାକୁ। ସେଦିନ ତ କାଟି ଦେଇ ନା ମାରି ଦେଇଥିଲି। ଆଜି ବର୍ତ୍ତମାନ କାଜ ଘର କାଟି ଦେଇଛି। ଦେଖନ୍ତୁ, ଏଠି ମୁଁ ଘର କାଟି ଦେଇଛି। ଏବେ ମୁଁ ସିଲେଇ କରିବି ତାକୁ ଜଲ୍ଦି। ଏଇ ଗୋଟିଏ ସିଲେଇ କରିଦେଇକି ଯିବି। ଏଇଟା ମାଆଙ୍କର, ଏଇଟା ସିଲେଇ କରିଦେଇକି ଯିବି, ରୋଷେଇ କରିବି, ଅଟା ଫଟା ଚକୁଟିବି। ଏଇଟା ସିଲେଇ କରିଦିଏ ଆଗ। ପୁଅ ତ ପାଠ ପଢ଼ିଲାନି, ଗୋଟେ ଥାପଡ଼ ଲଗେଇଲି, ସେ କାନ୍ଦିଲା, ଆଉ ପାଠ ପଢ଼ିଲାନି। ଆକ୍ଚୁଆଲି ନା ବହୁତ ଜିଦ୍ଦି କର କହିଲାଣି, ବହୁତ ଜିଦ୍ଦି। ମୁଁ ତାକୁ ପାଟି କଲି, ଏମିତି ହାତ ଉଠେଇଲି, ସେ ମୋତେ ଧଇଲା ମାଇଲା। ସେଥିପାଇଁ ମୁଁ ରାଗିକି ତାକୁ ପିଟିଲି। ମୁଁ କହିଲି, ଏତେ ଜିଦ୍ଦି କ'ଣ ପାଇଁ? ସବୁ ଜିନିଷ ଯାହା ଧରୁଛୁ ସେଇ ଜିନିଷକୁ ଫୋପାଡ଼ୁଛୁ, କ'ଣ ପାଇଁ ଏତେ ଜିଦ୍ଦି?
ସେଥିପାଇଁ ମୁଁ କାନ୍ଦିଲା, ଆଉ ପାଠ ପଢ଼ିଲାନି। ମୁଡ୍ ଚେଞ୍ଜ ହେଇଗଲା, ଆଉ ପାଠ ପଢ଼ିଲାନି। ଚାଲ, ମୁଁ ଏଇଟା ସିଲେଇ କରିଦିଏ। କି ଶୀତ, କି ଶୀତ ଲାଗୁଛି! କିଛି ଶୀତ ହେଇନି ଏପର୍ଯ୍ୟନ୍ତ, ଏତେ ଥଣ୍ଡା ଲାଗୁଛି, ଆଉ କ'ଣ କରିବୁ? ପାଣି ପିଇଦେଲା ବେଳକୁ ଭାରି ଶୀତ ହେଉଛି, ଦାନ୍ତକୁ ଦାନ୍ତ ବାଜୁଛି। ମୋ କାନ ଯେ ଆଜି ଏତେ ପେନ୍ ହେଉଛି, କାନ ଭାରି ଟାଣୁଛି, ଦୁଇଟା ଯାକ କାନ ଭାରି ଟାଣୁଛି। ତାଙ୍କୁ କହିଲି ଟିକେ ତେଲ ପକେଇଦେବାକୁ, ସେ ଯେ ତେଲ ପକେଇଲେ ଯେମିତି ଭାଉକି ହେଲା, ଯେମିତି ନିଆଁର ତେଲ ପକେଇଲା ଭଳିଆ ଲାଗିଲା, ଗରମ ତେଲ ସେମିତି ହେଲା। ମୋତେ କାନ ସେତେବେଳେ ଯେ ଏତେ ଟାଣୁଛି, ମାନେ ମୋତେ ଅଧଘଣ୍ଟା ଖଣ୍ଡେ କିଛି ଶୁଭିଲାନି। ଭାରି ଶୀତ ଦିନରେ ଭାରି କଷ୍ଟ। ମୋତେ ଏଇଟା ଛିଣ୍ଡି ଯାଇଥିଲା ଯେଉଁ କାଲି ଫୋନ୍ ମୋବାଇଲ ପଡ଼ିକି ଛିଣ୍ଡି ଯାଇଛି, ମୋର ଭାରି ଦରଜ ହେଇଯାଇଛି। ସେ ବି ଫୋନ୍ ପଡ଼ିକି ବି ଛିଣ୍ଡି ଯାଉଛି। ଥଣ୍ଡା ଲାଗୁଛି ବାହାରେ ଭାରି। ବ୍ଲଗ୍ ବନେଇବି କେଉଁଠି ବସିକି? ପୁଅ ଶୋଇ ପଡ଼ିଥିଲା, ପୁଣି ଉପରକୁ ଆସିଲା ଯେତେବେଳେ ଉଠି ପଡ଼ିଲା। ଉଠିଲା ପରେ ତାକୁ କହିଲା ମୁଁ ଶୁଶୁ କରିବି। ଶୁଶୁ କରିବାକୁ ନେଇଗଲା ବେଳକୁ ଆଉ ଶୁଶୁ କଲାନି, ଗାଧେଇ ଶୋଇପଡ଼ିଲା। ଚାଲ, ମୁଁ ଆଉ ବ୍ଲଗ୍ କ'ଣ ବନେଇବି? ଥଣ୍ଡା ଭାରି ଜୋରରେ ହେଉଛି। ବାହାରେ ବାଲକୁନିରେ ବସିଛି, ଦେଖିପାରୁଥିବେ। ଚାଲ, ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। ଯଦି ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏଠି ମୋ ବ୍ଲଗ୍ ଏଣ୍ଡ କରୁଛି। ବାଏ, ଟା, ଗୁଡ଼୍ ନାଇଟ୍, ଟେକ୍ କେୟାର। ମୋ ବ୍ଲଗ୍ ଦେଖିକି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ନିହାତି।